ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ କହିଛନ୍ତି, ରାଜବାବୁ ଏମିତି କ'ଣ ପାଇଁ ଆପଣ ପ୍ରଶ୍ନ କରୁଛନ୍ତି? ରାଜ କହୁଛନ୍ତି, ଅନୁ, ମୁଁ ତୁମ ସ୍ୱାମୀ ବିଷୟରେ ପଚାରୁଛି ବୋଲି ତୁମେ ଖରାପ ଭାବୁଛ କି? ଅନୁ କହୁଛନ୍ତି, ନାଇଁ ରାଜବାବୁ, ଏଥିରେ ଖରାପ ଭାବିବାର କ'ଣ ଅଛି? ରାଜ କହୁଛନ୍ତି, ହେଲେ ଅନୁ, ତୁମ ସ୍ୱାମୀଙ୍କ ସହିତ କିଛି ସେମିତି ତୁମର ମତାନ୍ତର ହେଇଛି କି? ଅନୁ କହିଛନ୍ତି, ନାଇଁ ରାଜବାବୁ, ମୋ ସ୍ୱାମୀ ତ ଜଣେ ବହୁତ ଭଲ ମଣିଷ, ହେଲେ ସେମିତି କିଛି ପରିସ୍ଥିତିରେ ଆମେ ଅଲଗା ଅଛୁ ଆଉ ସେ ମୋତେ ନିଜଠାରୁ ଦୂରେଇ ଦେଇଛନ୍ତି। ତ ଏହାପରେ ରାଜ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ୟଶ ଯେମିତି ବସିଛନ୍ତି, ତାଙ୍କ ପାଖକୁ ଆନିସା ଆସିଛନ୍ତି। ଆଉ ଆନିସା ଆସିକି କହିଛନ୍ତି, ୟଶ, କ'ଣ ଭାବୁଛୁ? ୟଶ କହୁଛନ୍ତି, ତୁମେ ଭଲ ଭାବରେ ଜାଣିଛ ମୁଁ କ'ଣ ଭାବୁଛି। ହେଲେ ଆନିସା ପଚାରିବାର କ'ଣ ଅଛି? ଅନୁ ମିଛ କ'ଣ ପାଇଁ କହିଲେ? ରିୟାକୁ ପୁଣି କ'ଣ ପାଇଁ ବଞ୍ଚେଇଲେ? ସେ ଜାଣିଛନ୍ତି ରିୟା କେମିତି ଅଛି, ରିୟା ତାଙ୍କୁ ମାରିବାକୁ ପୁଣି ଚେଷ୍ଟା କରିବ, ହେଲେ ସେ ତାଙ୍କୁ ପୁଣି ବଞ୍ଚେଇଲେ। ଅନୁ କାହିଁକି ଏମିତି କଲେ? ୟଶଙ୍କ କଥା ଶୁଣିକି ଆନିସା କହୁଛନ୍ତି, ଅନୁ ରିୟାଙ୍କୁ ସମସ୍ତଙ୍କ ସାମ୍ନାରେ ଦୋଷୀ ପ୍ରମାଣିତ କରିବେ ଆଉ ନିଜେ କେମିତି ତାଙ୍କଠାରୁ ବଞ୍ଚିକି ରହିବେ, ସେଥିପାଇଁ ସେ ଏମିତି କରିଛନ୍ତି। ୟଶ କହୁଛନ୍ତି, ମାନେ? ନା ହଁ ୟଶ, ମୁଁ ବି ପ୍ରଥମେ ପ୍ରଥମେ ସେୟା ଭାବୁଥିଲି, କିନ୍ତୁ ଏବେ ଯେମିତି ରିୟାଙ୍କର ଧ୍ୟାନ ଅନୁଙ୍କଠୁ ହଟିକି ରହିବ ଆଉ ତାଙ୍କ ପ୍ଲାନ୍ ବିଷୟରେ ଅନୁ ସବୁକିଛି ଜାଣିପାରିବେ, ସେଥିପାଇଁ ଅନୁ ଏମିତି କରିଛନ୍ତି। ନା ଏଥିରେ କ'ଣ ରାଜ ତା ସମ୍ପର୍କ ବିଷୟରେ ଜାଣିପାରିବ? ତାଙ୍କ ସମ୍ପର୍କ ତ ଲୁଚିକି ରହିବ। ୟଶଙ୍କ କଥା ଶୁଣିକି ଆନିସା କହୁଛନ୍ତି, ୟଶ, ଦେଖିବ ଦିନେ ନା ଦିନେ ସମ୍ପର୍କ ସମସ୍ତଙ୍କ ସାମ୍ନାକୁ ଆସିବ। ରାଜଙ୍କ ସାମ୍ନାରେ ଅନୁ ଯେତେବେଳେ ସତ ପ୍ରମାଣିତ କରିବେ, ରିୟାଙ୍କୁ ଦଣ୍ଡ ମିଳିବ ଆଉ ଅନୁ ତାଙ୍କ ସମ୍ପର୍କ କହିବେ, ରାଜ ବିଶ୍ୱାସ କରିବେ। କିନ୍ତୁ ଏବେ କ'ଣ ସେ ବିଶ୍ୱାସ କରିବେ, ତମେ କହୁନ? ତାପରେ ଦୁଇ ଜଣ ଭାବିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ଅନୁଙ୍କ କଥା ଶୁଣିକି ଯେତେବେଳେ ରାଜ କହିଛନ୍ତି, ଅନୁ, ମୁଁ ତୁମକୁ କିଛି କହିବାକୁ ଆସିଥିଲି। ନା କ'ଣ କହିବେ ରାଜବାବୁ, କୁହନ୍ତୁ। ନା ଆମେ ଯିବା କାଲି ସକାଳୁ। ନା କୁଆଡ଼େ ଯିବା ଆମେ? ତ ରାଜ କହିଛନ୍ତି, ପୋଲିସ ଷ୍ଟେସନ। ମୋତେ ଫୋନ୍ ଆସିଥିଲା ଇନ୍ସପେକ୍ଟରଙ୍କର, ଆଉ ତୁମକୁ ଯେଉଁ କିଡ଼ନାପ୍ କରି ନେଇଥିଲେ ତାଙ୍କ ଭିତରୁ ଜଣକୁ ସେ ଧରିଛନ୍ତି, ତୁମେ ତାଙ୍କୁ ଯାଇକି ଚିହ୍ନଟ କରିବ। ତ ଅନୁ କହୁଛନ୍ତି, ହେଲେ ରାଜବାବୁ, ମୁଁ ତ ତାଙ୍କୁ ଠିକ୍ସେ ଜାଣିନି। ମୋତେ ଯିଏ ପଛରୁ ଧକ୍କା ଦେଇଥିଲା ମୁଁ ବି ତାଙ୍କୁ ବି ଠିକ୍ସେ ଦେଖିନି, ଆଉ ମୋତେ ଯିଏ ରାତିରେ କିଡ଼ନାପ୍ କରିଥିଲା ମୁଁ ତ ମୋର ମନ ବି ନାହିଁ। ତ ରାଜ କହିଛନ୍ତି, ହେଲେ କିଛି ଏମିତି ଜିନିଷ ଥାଏ ଯାହା ଦେଖିଲେ ହଠାତ୍ ମନେ ପଡ଼ିଯାଏ, ଆଉ ତୁମେ ଦେଖିଲେ ନିଶ୍ଚିନ୍ତ ଜାଣିପାରିବ। ତ ଏହାପରେ ଅନୁ କହୁଛନ୍ତି, ହେଲେ ରାଜବାବୁ, ମୋର ଆପଣଙ୍କ ସହିତ ଯିବାରେ କିଛି ବି ଅସୁବିଧା ନାହିଁ, ହେଲେ ମୁଁ ତାଙ୍କୁ ଯଦି ଚିହ୍ନଟ ବି କରିଦେଲି ତ ପ୍ରକୃତ ଦୋଷୀ କ'ଣ ଧରା ପଡ଼ିବ? ସିଏ ଯଦି ଆଉ କାହା କଥାରେ ଏମିତି ମୋତେ କରିବା ପାଇଁ ବାଧ୍ୟ ହେଇଥିବେ, ନହେଲେ ଭାବୁନାହାନ୍ତି ତାଙ୍କ ସହିତ ମୋର କ'ଣ ଶତ୍ରୁତା ଅଛି, ସିଏ କାହିଁକି ମୋତେ ଏମିତି ମୋ ସହିତ ଏମିତି କରିବେ? ତ ଏହାପରେ ରାଜ କହିଛନ୍ତି, ଅନୁ, ତମେ ଦୁଇଟି ଶବ୍ଦ ପାପ ଆଉ ସତ ବିଷୟରେ ଜାଣିଛ ନା, ସେ କେବେ ବି ଲୁଚିକି ରହେନି, ଦେଖିବ ପ୍ରକୃତ ଦୋଷୀ ବି ଦଣ୍ଡ ପାଇବ। ତମର ବିଶ୍ୱାସ ଅଛି ନା ଏଇ ଶବ୍ଦ ଉପରେ? ଅନୁ କହୁଛନ୍ତି, ସେଇ ବିଶ୍ୱାସ ନେଇକି ମୁଁ ବଞ୍ଚିଛି ରାଜବାବୁ। ବିଶ୍ୱାସ ଅଛି ବୋଲିକି ବହୁତ କିଛି କଥା ଅଛି ମୁଁ ନିଜ ଭିତରେ ଲୁଚେଇକି ରଖିଛି, ଆଉ ମୋର ବିଶ୍ୱାସ ଅଛି ସେ କଥା ଦିନେ ନା ଦିନେ ପଦାକୁ ଆସିବ। ନା ତାପରେ ରାଜ ଯେମିତି ତାଙ୍କୁ ଦେଖିଛନ୍ତି, ଅନୁ କହିଛନ୍ତି, ରାଜବାବୁ, ମୁଁ ଆସୁଛି, ବହୁତ ରାତି ହେଲାଣି, କହିକି ସେ ପଳେଇଛନ୍ତି। ରାଜ ଭାବିବାକୁ ଲାଗିଛନ୍ତି, ଅନୁ ଏମିତି କ'ଣ ପାଇଁ କହିଲେ? ଏମିତି କ'ଣ କଥା ଅଛି ଯାହା ନିଜ ଭିତରେ ଲୁଚେଇକି ରଖିଛନ୍ତି? ଏପଟେ ଯେମିତି ସକାଳ ହେଇଛି, ରାଜ ଆଉ ଅନୁ ପୋଲିସ ଷ୍ଟେସନରେ ପହଞ୍ଚି ଯାଇଛନ୍ତି। ତ ଏହାପରେ ଇନ୍ସପେକ୍ଟର କହିଛନ୍ତି, ଆଉ ଆସନ୍ତୁ ମିଷ୍ଟର ମହାପାତ୍ର, ତାପରେ ଆମେ ଦେଖିବା ପ୍ରକୃତ ଅପରାଧୀ କି ନାହିଁ। ତ ରାଜ ଆଉ ଅନୁ ପହଞ୍ଚିଛନ୍ତି। ରାଜ କହିଛନ୍ତି, ଇନ୍ସପେକ୍ଟର, ମୁଁ ଅନୁଙ୍କୁ ସବୁ ବୁଝେଇ ଦେଇଛି। ନା ଠିକ୍ ଅଛି, ଏବେ ଯାଇକି ଆପଣ ଦୋଷୀ ଚିହ୍ନଟ କରନ୍ତୁ। ତ ଏହାପରେ ଅନୁ ଯାଇକି ସମସ୍ତଙ୍କୁ ଯେମିତି ଦେଖିଛନ୍ତି ଆଉ ରାଜକୁ ଆସିକି ମନା କରିଛନ୍ତି, ୟା ଭିତରେ କେହି ଦୋଷୀ ନାହାନ୍ତି। ତ ଏହାପରେ ପୁଣି ଅନୁଙ୍କୁ ରାଜ ଯେମିତି କହିଛନ୍ତି, ଅନୁ ଦେଖିଛନ୍ତି ତାଙ୍କ ହାତରେ ବନ୍ଧା ହେଇଥିବା ଫିତାରେ ବଜରଙ୍ଗବଲୀଙ୍କର ଲାଗିଛି ଲକେଟ୍। ଏହା ଦେଖିକି ଅନୁଙ୍କର ମନେ ପଡ଼ିଯାଇଛି ଯେ ସେଇ ମୋତେ କିଡ଼ନାପ୍ କରିଥିଲେ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ।